ଆଜି ମହାମହିମ ଠିକ୍ 10 ମିନିଟ୍ ଆଗୁଆ ଆସି ପହଞ୍ଚିଲେ ଆଉ ବହୁତ ଖୁସିର ସହ ଅରୁଣ ସ୍ତମ୍ଭର ଦର୍ଶନ କରି, ପତିତପାବନଙ୍କୁ ଦର୍ଶନ କରି, ତାପରେ 22 ପାହାଚ ଦେଇ ବାହାରକୁ ବାହାରିଲେ। 22 ପାହାଚ ଦେଇ ଭିତରକୁ ଗଲେ। ଆଉ ଭିତରେ ଗଲାବେଳେ ପ୍ରଥମେ ସେ ଭିତରକୁ ଗର୍ଭଗୃହକୁ ଯାଇଥିଲେ, ଗରୁଡ଼ ସ୍ତମ୍ଭ ସେଠି ମଧ୍ୟ ପ୍ରଣାମ କରିଥିଲେ ଏବଂ ଭିତରେ ଯାଇ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକି ତନ୍ନ ତନ୍ନ କରି ଦର୍ଶନ କରିଥିଲେ, ଦୀପ ଆଳତି କରିଥିଲେ, ତୁଳସୀ ମଧ୍ୟ ଲାଗି କରିବା ପାଇଁ ଦେଇଥିଲେ। ଆଉ କିଛି ସମୟ ରହି ମହାପ୍ରଭୁଙ୍କୁ ଦର୍ଶନ କରି ଦେଶର କଲ୍ୟାଣ ପାଇଁ ପ୍ରାର୍ଥନା କରି ତାପରେ ମୂର୍ତ୍ତି ମଣ୍ଡପରେ ଆସି ଆଶୀର୍ବାଦ ନେଇଥିଲେ। ତାପରେ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେବା ପରେ ତାପରେ ମା ବିମଳା ମାତାଙ୍କ ଆଶୀର୍ବାଦ ନେଇଥିଲେ। ତାପରେ ବିମଳା ମାତାଙ୍କୁ ଦର୍ଶନ କଲା ପରେ ସାକ୍ଷୀଗୋପାଳରେ ଦର୍ଶନ କରି ତାପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ମହାଲକ୍ଷ୍ମୀ ଦର୍ଶନ କରି କିଛି ସମୟ ବସିବା ସମୟରେ ମୁଁ ତାଙ୍କ ପାଇଁ ମହାପ୍ରଭୁଙ୍କ ନୀଳଚକ୍ରରେ ଆଜି ବାନା ବାନ୍ଧିଥିଲି, ସେ ବାନା ମଧ୍ୟ ତାଙ୍କୁ ଦେଇଥିଲି ଆଉ ରସିଦ ମଧ୍ୟ ଦେଇଥିଲି, ଆଉ ସେ ମଧ୍ୟ ବହୁତ ଖୁସି ହେଇଥିଲେ। ତାପରେ ପରେ ସେ ନୀଳଚକ୍ର ବାନା ଦର୍ଶନ କରି 22 ପାହାଚ ଦେଇ ବାହାରକୁ ଆସିଥିଲେ ଏବଂ ପତିତପାବନ ଦର୍ଶନକୁ ଦର୍ଶନ କରି ବାହାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇଥିଲେ। ଜୟ ଜଗନ୍ନାଥ।
ଗରୁଡ଼ ସ୍ତମ୍ଭରେ ମହାପ୍ରଭୁଙ୍କୁ ଦର୍ଶନ କରି ତାପରେ ସିଧାସଳଖ ସେ ଗର୍ଭଗୃହକୁ ଗଲେ। ଗର୍ଭଗୃହରେ ତାଙ୍କ ନତମସ୍ତକ କରି ଗର୍ଭଗୃହରେ ତାର ମହାପ୍ରଭୁଙ୍କ ଚାରିପଟେ ପରିକ୍ରମା କରି ସେ ମହାପ୍ରଭୁଙ୍କ ପାଖରେ ଦୀପର ଆଳତି ମଧ୍ୟ କଲେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଦୀପର ଆଳତି କଲେ। ଆଳତି କରିସାରିଲା ପରେ ଆସି ବେହରଣ ଦ୍ୱାର ପାଖରେ ପହଞ୍ଚିଲା ପରେ ତାଙ୍କୁ ବିଭିନ୍ନ ନିଯୋଗ ତରଫରୁ ସମ୍ମାନ କରାଗଲା। ତାପରେ ସେ ମୁକ୍ତିମଣ୍ଡପକୁ ଯାଇ ମୁକ୍ତିମଣ୍ଡପରେ ବ୍ରାହ୍ମଣମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲେ। ତାପରେ ବିମଳା ମନ୍ଦିର ଯାଇ ବିମଳା ମନ୍ଦିର ଦର୍ଶନ କରି ତାପରେ ସିଧା ସାକ୍ଷୀଗୋପାଳ ଦର୍ଶନ କଲେ। ତାପରେ ଭୁବନେଶ୍ୱରୀ ଦର୍ଶନ କରି ଲକ୍ଷ୍ମୀ ମନ୍ଦିରକୁ ଗଲେ ଦର୍ଶନ କରିବା ପାଇଁ। ତାପରେ ସେ ଲକ୍ଷ୍ମୀ ମନ୍ଦିରରେ କିଛି ସମୟ ପାଇଁ ବସିଲେ। ତାପରେ ତାଙ୍କ କୌଳିକ ପଣ୍ଡାଙ୍କ ସହିତ କିଛି ଭାବ ଆଦାନ ପ୍ରଦାନ କଲେ। ତାପରେ ସେ ଫେରିଲା ବାଟରେ ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ, ଆଗାମୀ ଦିନରେ କ'ଣ ବ୍ୟବସ୍ଥା, ତାହା ମଧ୍ୟ ଆମକୁ ପଚାରି ବୁଝେଇଲେ। ତାକୁ ମଧ୍ୟ ମୁଖ୍ୟ ପ୍ରଶାସକ ବୁଝାଉଥାନ୍ତି। ତାପରେ ସେ ଫେରି ସମସ୍ତଙ୍କୁ ଆଲିଙ୍ଗନ କରି ଅତି ଆନନ୍ଦରେ ଖୁସିରେ ପ୍ରଦାନ କଲେ।
ଆପଣ ଯେମିତି କହୁଥିଲେ, ଦ୍ୱିତୀୟ ଥର ପାଇଁ ସେ ଚାଲି ଚାଲି ଆଜି ଆସିଲେ, ଭାରତର ପ୍ରଥମ ନାଗରିକ ହେଇ ମଧ୍ୟ କେତେ ଗର୍ବିତ ଜଣେ ସେବାୟତ ହିସାବରେ, ଜଣେ ପୁରୀ ବାସିନ୍ଦା ହିସାବରେ?
ନିଶ୍ଚିନ୍ତ ବ୍ରହ୍ମାଣ୍ଡ ଠାକୁର ମାଲିକଙ୍କ ପାଖକୁ ସେ ଏକ ସାଧାରଣ ଭକ୍ତ ରୂପରେ ଆସିଲେ। ସେ ଭାରତର ପ୍ରଥମ ନାଗରିକ ହୋଇ ସେ ଦୀର୍ଘ ବାଟରୁ ପଥପଥର ବହୁତ ଦୂରରୁ ଚାଲିକି ଆସିଥିଲେ। ଏଥରକ ଶ୍ରୀମନ୍ଦିର ଅଫିସ ସମ୍ମୁଖରୁ ସେ ଚାଲି ଚାଲି ଯେଉଁ ଆସିଲେ, ଆମର ଆନନ୍ଦ କହିଲେ ନ ସରେ। ଆମେ ତାଙ୍କୁ ଏକ ଉପଯୁକ୍ତ ଭକ୍ତ ରୂପରେ ଗ୍ରହଣ କରି ତାଙ୍କ ଭାବକୁ ଆମ ପ୍ରଭୁଙ୍କ ପାଖରେ ସମର୍ପଣ କଲୁ। ନିଶ୍ଚିନ୍ତ ବ୍ରହ୍ମାଣ୍ଡେଶ୍ୱର ମାଲିକ ପ୍ରଭୁ ଜଗନ୍ନାଥଙ୍କର ଧାମରେ ଆଜି ନୌସେନା ଦିବସ ପାଳନ କରାଯାଉଛି। ତତ୍ସହିତ ଭାରତର ପ୍ରଥମ ନାଗରିକ ଶ୍ରୀମନ୍ଦିରରେ ରାସ୍ତାରେ ଚାଲି ଚାଲି ଆସି ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏହାଠାରୁ ବଳି ଆନନ୍ଦର ଦିନ କହିଲେ ନ ସରେ। ତେଣୁକରି ରାଷ୍ଟ୍ରପତି ଯେତେବେଳେ ତାଙ୍କର ଭାବ ଆସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସିଂହାସନ ପାଖରେ ନତ ମସ୍ତକ କରି ସମର୍ପିତ ହୋଇ ହାତ ଟେକିକିରି ଯେତେବେଳେ ପ୍ରଭୁଙ୍କ ହାତ ଟେକିକିରି ତାଙ୍କ ପ୍ରାର୍ଥନା କଲେ, ଆଉ ଆଖି ତାଙ୍କର ଛଳ ଛଳ ହେଇଯାଉଥାଏ। ତେଣୁକରି ସେ ଆମେ ଅନୁଭବ କରୁଥିଲୁ ସେ ନିଶ୍ଚିନ୍ତ ରାଷ୍ଟ୍ରବାସୀ ପାଇଁ, ଦେଶବାସୀ ପାଇଁ, ବିଶ୍ୱବାସୀଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରଭୁଙ୍କ ପାଖରେ ବି ଆମେ ସମର୍ପିତ ଭାବରେ ରାଷ୍ଟ୍ରପତିଙ୍କ ଭାବନାକୁ ପୂରଣ କରିବା ପାଇଁ ପ୍ରାର୍ଥନା କରିଥିଲୁ।